ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଆଗରେ ହାର ମାନିଲା ବନ୍ୟା ପାଣି। ଅଣ୍ଟାଏ ବନ୍ୟା ପାଣି ଭିତରେ ପଶି ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ଥାଳିରେ ରାକ୍ଷୀ, ଚନ୍ଦନ, ଫୁଲ, ଧୂପ, ଦୀପ ଓ ଅରୁଆ ଚାଉଳ ସଜେଇ ବନ୍ୟା ପାଣି ଭିତରେ ପଶି ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ପାଳସାହି ଗାଁର ଭାରତୀ ପରିଡ଼ା ଓ ଦିବ୍ୟଶ୍ରୀ ପାଲ ନିଜ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭାରତୀ ପରିଡ଼ା ପାଣି ଯୋଗୁଁ ନିଜ ଭାଇ ଘରକୁ ଯାଇପାରିନଥିଲେ। ରାସ୍ତାଘାଟ ନଥିବାରୁ ଭାଇ ଆସିଥିଲେ ଭଉଣୀ ଘରକୁ। ବନ୍ୟା ପାଣି ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ ଭାରତୀ। ସେହିଭଳି ଦିବ୍ୟଶ୍ରୀ ପାଲ ବନ୍ୟା ଯୋଗୁଁ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବନ୍ୟା ପାଣି ଭିତରେ ପଶି ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଘର ଦ୍ୱାରରେ ପାଣି ପଶି ଯାଇଥିବାରୁ ସେହି ବନ୍ୟା ପାଣି ଭିତରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ବନ୍ୟା ପାଣି ଭିତରେ ରକ୍ଷାବନ୍ଧନର ଏହି ଦୃଶ୍ୟ ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଆହୁରି ମଜବୁତ କରିଛି।
ଭାଇ ପାଖକୁ ଯାଇଥିଲି ପାଣିରେ ତ ରାକ୍ଷୀ ବାନ୍ଧିବାକୁ, ଯାଇ ଆସିବା ହଉନି, ବହୁତ ହଇରାଣ ହଉଛନ୍ତି। ଆଉ ସେଇ ଅସୁବିଧାରେ ବି ଯାଇଥିଲୁ ତ ବାନ୍ଧି ପାରିନୁ ରାକ୍ଷୀ, ପଳେଇ ଆସିଛୁ ଫେରିକି। ମାନେ ଅଣ୍ଟ ଅଣ୍ଟେ ପାଣି ବି ଏଠି, ମାନେ ସାପ ଜୋକ ଏତେ ଏ ଜନ୍ତୁ ଗୁଡାକ ସବୁ ବହୁତ ମତେ ଡର ଲାଗେ। ଆଉ ଯାଇଥିଲୁ ତ ଭାଇ ଘରକୁ, କିନ୍ତୁ ଅଧା ବାଟରୁ ଫେରି ଆସିଲୁ, ଯାଇପାରୁନୁ ପାଣି ଏତେ ଏତେ। ଏଇଭଳିଆ ପରିସ୍ଥିତି ତ ସରକାର କିଛି ତ ବୁଝୁନାହାନ୍ତି, ତାଙ୍କ ପାଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, କେତେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପାଣି ହେଇଯାଇଛି ଘେର। ମୋ ଘରଟା ହେଉଛି ପୁରା ଚାରି ପାଖରେ ପାଣି, ରାସ୍ତା ନାହିଁ, ଆଣ୍ଠୁଏ ଆଣ୍ଠୁଏ ପାଣି। ତ ଭଉଣୀଟି ଆସିପାରୁନି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଆସିଛି ମୋ ଭଉଣୀ ଘର ପାଖକୁ, ଏ ରାକ୍ଷୀ ବାନ୍ଧିଲା, ବହୁତ ଖୁସି ଲାଗୁଛି। ଆଉ ବହୁତ ଦୁଃଖ ଲାଗୁଛି ଯେ କି ରାସ୍ତାଟା ନାହିଁ ବୋଲି ପାଣି କାଦୁଅରେ ଅଣ୍ଟେ ଅଣ୍ଟେ ପାଣିରେ ଭଉଣୀଟି ଆସିପାରୁନି। ଆହୁରି ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ବାହାର ଜାଗା ଗାଁରୁ ବିବାହ କରିଛନ୍ତି, ସେମାନେ ଆସିପାରୁନାହାନ୍ତି, ରାସ୍ତାଟା ହେଇପାରୁନି ଆଜ୍ଞା। ଆଉ ଦୀର୍ଘ ଦିନ ସମୟ ଭିତରେ ଆମେ ବହୁତ ଦରଖାସ୍ତ ପରେ ଦରଖାସ୍ତ, ଗୌରୀ ଗୁହାରି ନେଉରି ଆଉଛେ ସରକାର ବାବୁଙ୍କ ପାଖରେ। ରାସ୍ତାଟା 40 ବର୍ଷର ସଂଘର୍ଷ, ଏଯାଏଁ ରାସ୍ତାଟା ହେଇପାରୁନି।
ଭାଇ ହାତ ରାକ୍ଷୀ ବାନ୍ଧିବାକୁ ବାପା ମୋତେ ଟେକିକି ନେଲେ, ଟେକି ବାନ୍ଧିଲେ, ମିଠା ଖୁଏଇକି ବାପା ରାକ୍ଷୀ ବାନ୍ଧିକି ଆସିଲେ। ଲୋକ ଯିବେ ଆସ ଯିବା ଯେତେବେଳେ ଆସୁଛନ୍ତି, ଛୋଟ ଛୁଆ ବେଶୀ ବୁଡ଼ିକି ଆସୁଛନ୍ତି। ସରକାର ନିବେଦନ କରୁଛି ଗୋଟେ ଭଲ ରାସ୍ତା ଦିଅନ୍ତୁ ଆଉ ଲୋକମାନେ ଭଲସେ ଯିବା ଆସିବା କରିପାରିବେ।
ଝିଅକୁ ନେଇକି ଯାଇଥିଲି ରାକ୍ଷୀ ବାନ୍ଧତେ ପାଳକୁ, ଏଇଭଳିଆ ତ ପାଣି, ଆଉ ତା ଭାଇକି ଡାକିନି, ଆସିକି ଅଧା ବାଟ ରାକ୍ଷୀ ମଝି ନଈର ବାନ୍ଧିକି ଗଲା। ରାସ୍ତାଘାଟ ତ ଆମର ତ ନାହିଁ, ଆଉ କଣ କରିବୁ? ସରକାର ତ କିଛି ବୁଝୁନାହିଁ, ଆଉ ଆମେ କଣ କରିବୁ? ଚାହୁଁଛନ୍ତି ରାସ୍ତାଘାଟ ଟିକେ ଯଦି ସାହାଯ୍ୟ କରନ୍ତେ, ଆମେ ରାସ୍ତାଘାଟ ଟିକେ ପାଆନ୍ତୁ, ଏ କରନ୍ତୁ, ଚଲା ବୁଲା ପାଇଁ ସୁବିଧା ହୁଅନ୍ତା, ଏ କରନ୍ତା, ଏଇଭଳିଆ।